ଏତେ ବଡ଼ ବାଘକେ ଏତ୍କି ପାଖୁ ଦେଖିକରି ମୁଇଁ ତ ତନାବନା ହେଇଗଲି। ଜୁହାର, ଜୟ ମା ସମଲେଇ। Welcome to my new vlogs. ଯେନ୍ତା କି ମୋର୍ ଗଲା ଭିଡ଼ିଓରେ ମୁଇଁ ବତେଇଥିଲି, ଆମେ କେନ୍କେ ଗୁଟେ ଯାଉଛୁଁ ଆଉ ଆମେ ସେ ଜାଗା ନିକି ପହଞ୍ଚି ଆସିଲୁନ। ପହଲା ତ ଆମେ ଆଏସୁଁ କି ଗାଡ଼ିକେ ପାର୍କିଂ କରିଦେସୁଁ, ତାରପରେ ପଲେଇ ଆଏସୁଁ ସିଧା ନନ୍ଦନକାନନର ଜୁ ପାର୍କ ନିକେ। ଆଉ ଇନକେ ଆସିକରି ଏଡ଼େ ବଡ଼ ବଡ଼ ପଶୁ ପକ୍ଷୀମାନଙ୍କୁ ଦେଖିକରି ମତେ ତ ପୁରା ଡର ଡର ଲାଗିଯାଇଥିସିନ। ପହଲା ତ ଢୁକବ କି ଏନ୍ତା ପାଏନ୍ ମାନେ ଅଛେ, ପାଏନ୍ଟା ଟିକେ ଅସ୍କଟ ହେଇଯାଇଛେ। ତାରପରେ ଇନ ଗୁଟେ ହାତୀଟେ ବନା ହଉଛେ, ଯେନ୍ଟା କି ପହଲା ବନା ନି ହେଇଥେନ। ଢୁକିଦେଲୁ କି ଇନୁ ଦେଖିଦେଲୁ ଯେ ଗଛ ଉପରେ ଚିତାବାଘ ଗୁଟେ କେତେ ବଢ଼ିଆ ବସି ଦେଇଛେ। ଭଲସେ ଦେଖବ ବୋଲେ ଦେଖିପାରବ, ନାଇଁ ହେଲେ ନାଇଁ ଦିଶେନ। ଆଉ ଇନ କେତେ କେତେ ଲୋକମାନେ ବି ଆସିଛନ୍, କେତେ କେତେ ଦୂରୁ ଦେଖି ପକ। ପ୍ରାୟତଃ ଯେତ୍କି ଆସିଛନ୍ ସବୁ ସମ୍ବଲପୁର ସାଇଡ୍ର। ତାରପରେ ଟିକେ ଆଗକେ ପଳେଇ ଆସିଲି କି ଇନ ଗୋଟେ କୁକୁରଟେ ଦେଖିଲି। ତାରପରେ ଇନୁ ଦେଖ, ହ୍ୱାଇଟ୍ ବାଲା ଟାଇଗର, ଧୋବ ବାଘ ଗୋଟେ ଦେଖୁଛ ତ, କେତେ ବଡ଼ଟେ ଅଛେ ଯେ କେନ୍ତା ଗଛେ ଚଢ଼ି ହଉଛେ ଯେ। ବାଘ ମାନଙ୍କରନୁ ବଞ୍ଚବାରଟା ବହୁତ ମୁସ୍କିଲ ଏ, ଇମାନେ ତ ଗଛେ ବି ଚଢ଼ି ଯାଉଛନ୍। ତାରପରେ ଇନୁ ସିଂହ ଦୁଇଟା ବସିକରି ମିଟିଂ କରୁଥିଲେ। ତାରପରେ ଇନୁ ଆଉ ଗୋଟେ ଧୋବଟେ ବାଘ। ତାରପରେ ଇନୁ ଆଉ ଗୋଟେ ହଳଦିଆ ବାଘ, ଯେନ୍ଟା କି ସବେ ଜାନିଛନ୍ ହଳଦିଆ ବାଘ ଥିସି ବୋଲି। ଆଉ ଇ ବାଘ ମାନଙ୍କର ନାଁ ମାନେ ବି ଅଛେ, ଯେନେ କି ମୋର୍ ନାଁ ବି ଲେଖା ହେଇଛେ, ଦେଖ, ତୃପ୍ତି। କେନ୍ ବାଘର ନାଁ ତୃପ୍ତି ଏ ଯେ ମୁଇଁ ନି ଜାନି, ବାକି ମୁଇଁ ହେନୁ ନାଁ ପଢ଼ିଦେଲି ତୃପ୍ତି ବୋଲି ବେଲେ ହେଥିର୍ଲାଗି ମିତ ମିତ ବୋଲି ଡାକି ବସଲି। ତାରପରେ ଇନୁ ଆମକୁ ହାତୀ ଦେଖବାର୍ ଲାଗି ମିଲଲା। ହାତୀ ତ ଆମେ ଜଙ୍ଗଲେ ସବୁଦିନ ଦେଖୁଛୁଁ ଆମର୍ ଗାଁରେ। ତାରପରେ ଟିକେ ଆଗକେ ଆସିଲା ପରେ ଇନୁ ଦେଖିଦେଲି ଯେ ମଗର ମାନେ ଦେଖ ତ କେନ୍ତା ପଡ଼ି ଦେଇଛନ୍ କାଠ ଲେଖେ। ମଗର ବାଗିର୍ ଦିଶବାନି, ଏଇଟା ତ କାଦୁଅ ଚିକର ଲେଖେ ଦିଶୁଛେ। ତାରପରେ ଇନୁ ହରିଣ, ଗୟଲ, ଯାହା ବି ବହୁତ ସାରା ପଶୁ ପକ୍ଷୀ ଦେଖବାର୍ ଲାଗି ମିଲଲା। ତାରପରେ ଆମେ ପଲେଇ ଆସୁ ସରୀସୃପ ଉଦ୍ୟାନ ନିକେ। ଆଇନୁ କେଡ଼େ ବଡ଼ ଟେଟେଙ୍ଗା ମାନେ ଅଛନ୍ ଦେଖୁଛ ତ, ଏଇଟା ସବୁ କୋରିଆନ ଆଉତ, କେନ୍ଟା ଜାପାନିଜ ତ କେନ୍ଟା କୋରିଆନ। ଆଇନେ ଏଡ଼େ ବଡ଼ ହଳଦିଆ ବାଲା ଅଜଗରଟେ ଥିଲା ଯେ ନି କହନ, ଦେଖିକରି ତ ମୋର୍ ଦେହେ ମୋର୍ ସିକସିକେଇ ଗଲା। ଆଇନେ ଏଡ଼େ ବଡ଼ କଲିଆଟେ ମଗର ଥିଲା ଯେ ସେଟାକେ ତ ପଇସା ଦେଇ ଦେଇ ବୁଆ ପୂଜା କରୁଥିଲେ। ତାରପରେ ଏଇଟା ଗୋଟେ କାଁ ପକ୍ଷୀ ଯେ ମୁଇଁ ନି ଜାନି, ଲେକିନ୍ ଇନୁ କେତେ ବଡ଼ ବଡ଼ ପକ୍ଷୀ ମାନେ ବି ଥିଲେ। ଆଉ ଏଇଟାକେ ତ ଦେଖୁଥିବ କେନ୍ତା ଏକଲା ବସି ଦେଇଛେ ପୁରା ଏଲୋନ୍ ହେଇକରି। ଆଇନ ବଗିଚା ଲେଖେ ବି ବନା ହେଇଥିଲା। ପାର୍କରୁ ବାହାରି କରି ଆମେ ପଇଡ଼ ପାଏନ୍ ଆଉ ଚନା ଘିନି ପକାସୁଁ।